Hello guys, welcome to back Dyna Creation 369। ତ ମୁଁ ଆକ୍ଚୁଆଲି ଆଜି ଶୋଇଥିଲି, ହଠାତ୍ କବାଟ ଧଡ଼ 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 ହେଲା। ମୁଁ କହିଲି କ'ଣ ହେଲା? ଉଠିଲି, ଦେଖିଲାକୁ ବନିଆ ନେଇ ବାହାରିଲେଣି ଯାଜପୁର ଯିବେ। କହିବା ଦରକାର, କିଛି କହିନାହାନ୍ତି। ହଠାତ୍ ଭୋରରେ ପୁଣି ନିଦ ଲାଗିଲା, ଫେର ଏଠି ଯାଇକି ଶୋଇଗଲି। ଏଠି ଫେର ନିଦ ଭାଙ୍ଗିଲା, ପୁଣି ଉଠିଲି। ପୁଣି ଏବେ ବାହାରିକି ମୁଁ ଯିବି, ତାଙ୍କୁ ଷ୍ଟେସନରେ ଛାଡ଼ିବି। ଆଉ ଚାଲନ୍ତୁ ଦେଖିବା ରାସ୍ତା କିଭଳିଆ ହେଇଛି, ପୂର୍ବରୁ ରାସ୍ତା କେମିତି ଭିଉ ଲାଗୁଛି, ସେଗୁଡ଼ାକ ପୁରା ଦେଖିବା। ଚାଲ, ମୁଁ ଚାଲିଲି, ଗାଡ଼ି ରେଡ଼ି ଥିଲା, ତ ଗାଡ଼ି କାଢ଼ିଲି। ତାପରେ ଆମେ ବାହାରିକି ରେଡ଼ି ହେଇଥିଲେ। ଭୋରୁ ଦୃଶ୍ୟ ଦେଖିପାରୁଥିବେ, ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି।
ଆଉ ସେ ଛାଡ଼ିଦେଇଗଲ କି? ନେଲ।
ଆମ ଗାଡ଼ି ରେଡ଼ି ହେଇଥିଲା, ଏବେ ଗାଡ଼ି ଯିବ। ଗାଡ଼ିରେ ପ୍ରେସର ଦେଲା ଆଉ ଠିକ ଠାକ।
ଲଙ୍ଗ ଭିଡିଓ କରିମି ତ ଭାଇ।
ହଁ।
ଟିକେ ଟିକେ ମଝିରେ ଟିକେ ଚାଲ।
ଭିଡିଓ କରୁଛୁ ନା କଣ?
ହୁଁ।
ତ ବର୍ତ୍ତମାନ ଆମେ ବାହାରି ଚାଲିଲୁ ଭୋର ଭୋର, ବସଟା ଷ୍ଟେସନ ଯିବୁ। ଆଉ ଚାଲନ୍ତୁ ଦେଖିବା ସକାଳର ଭିଉ କିଭଳିଆ ଲାଗୁଛି। ଆମେ ଏଇ ରାସ୍ତାରେ ବି ଚାଲିଛୁ, ଗାଁ ରାସ୍ତାରେ ବାହାରିକି। ମଝିରେ ମଝିରେ ପୋଜ ମାରୁଛ। କାକା ନା କିଏ?
ହୁଁ, ଭିଡିଓ କର।
ସକାଳୁ ସକାଳୁ ପହଞ୍ଚିଲେଣି ଏଠି। ତ ବର୍ତ୍ତମାନ ଆମେ ଆମ ଛକ ପହଞ୍ଚିଗଲୁ। ତ ଛକରୁ ବାହାରିକି ଚାଲୁଛୁ ଏବେ, ଆଗକୁ କାଳୀ ମନ୍ଦିର ପଡିବ। ତ ପୁରା ଦେଖନ୍ତୁ, ଲାଇଭ ଦେଖନ୍ତୁ ମର୍ଣ୍ଣିଂ ର ଦୃଶ୍ୟ କିଭଳି ଲାଗୁଛି। ଆପଣ କମେଣ୍ଟ ନିହାତି କୁହନ୍ତୁ। ସବୁଠୁ ଗୋଟେ ବେଷ୍ଟ କଥା ଥିଲା, ଆମେ ଉଠିକି ପହଞ୍ଚିଲେ ଆଉ କାକା ନାଇଁ ଆସିକି ଛକରେ ପହଞ୍ଚିଲେ।
ଏଇଠି କୁହ।
ଏମିତି ଲାଗୁଛି ଗରମ ଦିନ ଆକ୍ଚୁଆଲି ଥଣ୍ଡା ଥିବା ନିହାତି ଜରୁରୀ। ଆମେ ପୁରା ସକାଳୁ ସକାଳୁ ରାସ୍ତାରେ ଚାଲିଛେ, ଆଉ ସୁନ୍ଦର ଲାଗୁଛି ପବନ। ଆଉ ଗୋଟେ ମନ୍ଦିରରେ ମାଇକ୍ ବାଜୁଛି, ଭଜନ କୀର୍ତ୍ତନ ବାଜୁଛି। ତରଡା ଛକ ଆମେ ଆସି ପହଞ୍ଚି ଯାଇଛୁ। ଦରଡା ଛକ 8 ବାଜିଛି।
ଏଇଟା ନା ଏଟା ସିଆଡକୁ ଯିବା ପାଇଁ ରାସ୍ତା ଆମର ମହିଷାମାରୀ। କୁଡିଆ ଆରମ୍ଭ ହେଇଛି। ଏଇଠୁ ଆମର କୁଡିଆ।
ନେଇଗଲା ଏବେ କାଠୁ ବନ୍ଦ କରୁଛି।
ଆମେ ଆସି ପହଞ୍ଚି ଯାଇଥିଲୁ କୁଡିଆ ଛକରେ। ତ ଏଇଟା ଥିଲା କୁଡିଆ ସକାଳ ବି ପୁରା ଫାଙ୍କା ଫାଙ୍କା, କେହି ନାହାନ୍ତି। ତ ଆମେ ସର୍ଟକଟ ପାଇଁ NH choose କରିଥିଲୁ। NH ଦେଇକି ଯିବୁ ଡାଇରେକ୍ଟ ପୁଷ୍ପବଟମ ଘର ଆଗ ଦେଇକି ବାହାରିବୁ। କାହିଁକିନା ସେପଟେ ଗଲେ ଟିକେ ଗଳି ରାସ୍ତା ନା, ଗାନ୍ଧୀ ଛକ ଦେଇକି ତ ଟିକେ ଲେଟ୍ ହେଇଥାନ୍ତା, ଏଇଟା ଜଲ୍ଦି ହବ ଆଉ। ହଁ, ସମାନ ରାସ୍ତା ସେଇଟା NH ଫାଙ୍କା ହବ ନା। ଅନ୍ କରୁଛି ନା କ୍ୟାମେରା? ତ ଆମେ ଆସିକି ଯାଇଥିଲୁ ବସ୍ତା ମାର୍କେଟରେ। ତ ବସ୍ତା ମାର୍କେଟର ଆମେ ଷ୍ଟେସନ ଛକ ଏବେ ଯିବୁ। ଆମର ଟ୍ରେନ ଚାଲି ଚାଲି, କାହିଁକିନା ବର୍ତ୍ତମାନ ଟାଇମ ହଉଛି ଜଳେଶ୍ୱର ଆଉ ଏଠାରେ ସମସ୍ତେ ଯାଆନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ ପାଇଁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଥିଲୁ ଷ୍ଟେସନ ଛକରେ। ଏଇଟା ଥିଲା ଷ୍ଟେସନ ଛକ, ତାରିଣୀ ଛକ। ଆମେ ଷ୍ଟେସନ ଛକକୁ ଏବେ ଯିବୁ ଆଉ ଦେଖିବୁ ବର୍ଷା ଷ୍ଟେସନ କେତେ ଡେଭଲପ ହେଇଛି କଣ କଥା। ଲେ ବେଟା, ଆମେ ପହଞ୍ଚିଗଲେ ଫାଇନାଲି ବର୍ଷାରେ। ପହଞ୍ଚିଥିଲୁ ବସ୍ତା ଷ୍ଟେସନରେ।
ଚିନୁ ବନିଆକୁ ଛାଡ଼ିନି, ମୁଁ ଛାଡ଼ିବି ବର୍ତ୍ତମାନ। ସେମାନେ ଯିବେ ଦିଦି ପାଖକୁ, ଯାଜପୁର ଯିବେ। ହଉ, ବାଇ ବାଇ। ଯାଅ, ଟିକଟ ଫିକଟ କାଟ, ଯାଅ। ମତେ ନିଦ ଲାଗିଲାନି, ମୁଁ ଯାଇକି ଫେର ଶୋଇବି। ବାଇ ବାଇ। ହଁ, ପହଞ୍ଚିକି କଲ୍ କରିବୁ। ଓକେ। ତ ଆଗରୁ ଆକ୍ଚୁଆଲି ଆମର ବସ୍ତା ଷ୍ଟେସନ ଏବେ ଏତେ ଡେଭଲପ୍ ନଥିଲା, ବଟ୍ ବର୍ତ୍ତମାନ ବହୁତ ଡେଭଲପ୍ ହେଇଯାଇଛି। ଆଉ ଯେହେତୁ ଏଇଟା ବର୍ତ୍ତମାନ ମ୍ୟୁନିସିପାଲିଟି ଏରିଆ ହେଇଗଲାନି, ଆଗରୁ ଏଇଟା ଟାଉନ ନଥିଲା, ଏବେ ବସ୍ତା ଟାଉନ ହେଇଯାଇଛି, NAC ହେଇଯାଇଛି, ସେଇ ପାଇଁ ସବୁ ଡେଭଲପମେଣ୍ଟ ଚାଲିଛି। ଆଉ ଆଗରୁ ଦେଖିପାରୁଥିବେ ଭିଡ଼ିଓରେ ବହୁତ ଡିଷ୍ଟାନ୍ସରେ ଥିଲା, ସେଗୁଡ଼ା ସବୁ ଭାଙ୍ଗିକି ବର୍ତ୍ତମାନ ଏଇଟା ଏବେ ଥ୍ରୀ ଲାଇନ୍ ହେଇଛି। ଆଉ ବହୁତ ମଜା ବି ଆସୁଛି ଆଉ ପ୍ରବଳ ଭିଡ଼ ବି ହେଉଛି। ତ ଏବେ ଆନାଉନ୍ସିଂ କରିଥିଲା କି 2 ନମ୍ବର ପ୍ଲାଟଫର୍ମରେ ଜଳେଶ୍ୱର ପୁରୀ ମେମୋ ଆସିବ। ତ ଲୋକାଲ ସେଇଟା ଶ୍ରୀ ଜଗନ୍ନାଥ ଧାମକୁ ଯିବା ପାଇଁ ଟ୍ରେନଟା ଏକମାତ୍ର। ପ୍ରବଳ ଭିଡ଼ ହୁଏ ଅବଶ୍ୟ, ତଥାପି ଦର୍ଶକର କମି ନଥାଏ। ତ ଆମେ ଘରକୁ ଯିବା, ଘରକୁ ଯାଇକି ଆଜି ଆଉ ଗୋଟେ ନୂଆ ଜାଗାକୁ ଯିବା, ତ ଅପେକ୍ଷାରେ ରହିଲି। ତ କିଛି ଘଣ୍ଟା ପରେ ପୁଣି ଆମେ ଯିବୁ, ଦର୍ଶନ କରିବୁ ଏକ ଭଲ ମନ୍ଦିର, ହିଡେନ ମନ୍ଦିର ଆମ ଗାଁ ଏରିଆରେ। ତ ତାକୁ ପୁରା ଏନ୍ଜୟ କରିବେ। ତ ଲାଇନରେ ରୁହନ୍ତୁ ନିଶ୍ଚିତ। ମାନେ ଇଏ ଆପଣ ଦେଖିପାରୁଥିବେ ମର୍ଣ୍ଣିଂର ଦୃଶ୍ୟ ବହୁତ ସୁନ୍ଦର ଦେଖାଯାଉଛି, ଆଉ ସୂର୍ଯ୍ୟ ବହୁତ ଶାନ୍ତି ଲାଗୁଛି ଦେଖିବା ପାଇଁ। ଲେ ବେଟା, ପୁରା ଏଇନା ଫାଇନ ଦେଖାଗଲା। ତ ଆମେ ଯେତେବେଳେ ଯାଉଥିଲୁ, ବସ୍ତା ଯାଉଥିଲୁ, ସେତେବେଳେ ଅନ୍ଧାର ହାଲକା ହାଲକା ଥିଲା, ତ ରାସ୍ତା କ୍ଲିୟର ଦେଖା ଯାଉନଥିଲା। ଏବେ ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ ରାସ୍ତାର ଭିଉ। ଆଉ ସୂର୍ଯ୍ୟ ବି ବାହାରିଲାଣି, ଖାଣ୍ଡିଆ ସୂର୍ଯ୍ୟ। ତ ପୁରା ସୂର୍ଯ୍ୟ ମୁଁ ଫାଙ୍କାରେ ଆପଣଙ୍କୁ ଦେଖିବି, ତ ଲାଇନରେ ରୁହନ୍ତୁ। ତ ମୋ ବ୍ୟାଟେରୀ ଗାଡିରେ ଏବେ ମୁଁ ୟୁଜ କରୁଛି ନରେନ୍ଦ୍ର ମୋଦି କଥା ମାନିକି। ତ ବ୍ୟାଟେରୀ ଗାଡିରେ ଟେନସନ ନାହିଁ ତେଲ ପାଇଁ। ତ ବହୁତ ଶାନ୍ତିରେ ଆମେ ଯାଉଛେ, ପୁରା ସ୍ଲୋଲି ସ୍ଲୋଲି ଯାଉଛେ, ପୁରା ମଜା ଆସୁଛି। ଏବେ ସୂର୍ଯ୍ୟକୁ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ସକାଳର ସୂର୍ଯ୍ୟ। Wow, very nice. ଲେ ବେଟା, ସକାଳର ପହିଲି ଗାଡିରେ ମୁଁ ଗୋଟେ ଗୀତ ଗାଉଛି, ଶୁଣ, ବହୁତ ବଢିଆ ଗୀତ, ବହୁତ ପୁରୁଣା କାଳିଆ ଗୀତ। ସକାଳର ପହିଲି ଗାଡିରେ ଛାଡି ଯିବି ତତେ ମୁଁ ଚାଲିରେ, ପରଦେଶୀ ତୁ ଭଲ ପାଇବନି, ପରଦେଶୀକୁ ଭଲ ପାଇବନି, ଛାଡିଦେବେ ଅଧା ବାଟରେ। ସକାଳର ପହିଲି ଗାଡିରେ ଛାଡି ଯିବି ତତେ ମୁଁ ଚାଲିରେ, ଏ ହେ ଲା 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 ହେ ହେ। ତ ଆକ୍ଚୁଆଲି ଆମ ଅଗଣରେ ତ ଏବେ ହ୍ୟୁମାନ ଭାଇ ନାହାନ୍ତି। ବହୁତ ବଢିଆ ସିଙ୍ଗର, ଆମେ ହରେଇ ଦେଇଛୁ ତାଙ୍କୁ। ତ ତାଙ୍କ ପାଇଁ ତାଙ୍କର ଗୋଟେ ଗୀତ ମତେ ବହୁତ ବଢିଆ ପସନ୍ଦ ଲାଗେ। ସେ ଗୀତଟା ହେଲା, ଏମିତି ଏଇ ସମୟ ବଦଳି ଦେଲା ପରିଚୟ, ନିଜର ପ୍ରେମକୁ ନିଜେ ଦେଲି ମୁଁ ଆଜି ବିଦାୟ। ଏ ଗୀତଟା ମତେ ବହୁତ ବଢିଆ ଲାଗେ। ଆଉ କାହିଁକି ନା ଏ ଗୀତର ଯାହା ଫିଲିଙ୍ଗସ ଅଛି, ସେଇଟା ମାନେ କହିହେବନି। ସେ ଗୋଟେ ବହୁତ ଅଲଗା ପ୍ରକାର ଫିଲିଙ୍ଗସ ଟେ ଗାଇଥିଲେ। ତ ତାଙ୍କ ଯୋଉ ସେଇ ପୋସ୍ଚର ଆଉ ଗେସ୍ଚର ଟା ଦେଖି ମୁଁ ଫିଦା ହେଇଥିଲି ଏ ଗୀତରେ। ନହେଲେ ଆକ୍ଚୁଆଲି ତ ମତେ ସ୍ୟାଡ ଗୀତ ପସନ୍ଦ ଲାଗେ ନା। ଆକ୍ଚୁଆଲି ମୁଁ ରୋମାଣ୍ଟିକ ବୟ, ମତେ ସବୁବେଳେ ରୋମାଣ୍ଟିକ ଗୀତ ଭାରି ପସନ୍ଦ। ତ ଚାଲ, ଆଉ ଆଜିର ଦିନ କେଭଳିଆ କଟୁଛି ପୁରା ଆପଣଙ୍କୁ ପୁରା ଦେଖିବା। ତ ବନ୍ଧୁମାନେ, ଆମେ ଆସି ଘରେ ପହଞ୍ଚି ଯାଇଥିଲୁ। ତ ଘରେ ପହଞ୍ଚି ସାରିଲା ପରେ ଆମ ପାଇଁ ବହୁତ ବଢିଆ ଖାଇବା ବ୍ୟବସ୍ଥା ହେଇଥିଲା, ଯେଟାକି ପଖାଳ। ଏ ଦେଖ, ମୋ ଝିଅ ଏତେ ଠକ, ବର୍ତ୍ତମାନ ସୁଦ୍ଧା ବି ବେଡ୍ ଛାଡୁନି, ଖାଲି ଶୋଉଛି, ଆଉ କାମ ଧନ୍ଦା ତାର କିଛି ନାହିଁ। ଦେଖିପାରୁଛ ନା? ଏଇ ଦେଖ, ଏଇ ଦେଖ, ଏଇ ଲେ ବେଟା, ଯଶବନ୍ତ ଯାଇକି ଧରିଛି, ଖାଲି ଶୋଇଲା, କାମ ଧନ୍ଦା କିଛି ନାହିଁ ନା ପାଠ ପଢୁନି। ତ ଦେଖିପାରୁଥିବେ, ଏ ଲିସା ବସୁଛି ଆମର। ପୁରା ଆଜି ସକାଳୁ ଦେଶୀ ପଖାଳ, ଏମିତି ପୁରା ଗାଉଁଲି ଷ୍ଟାଇଲରେ ଖିଆ ହଉଛି ପଖାଳ ୱିଥ୍ ହେଇଛି ଶାଗ ଭଜା। ମୁଁ ବ୍ୟାକ୍ କ୍ୟାମେରାରେ ଦେଖୁଛି ତମକୁ। ତ ଦେଖିପାରୁଥିବେ ବନ୍ଧୁମାନେ, ତ ଇଏ ଆମର ଥିଲା ପଖାଳ।
ତା ଗୋଟେ ଖଟା ଭଳିଆ ଷ୍ଟାଇଲର ଡିଜାଇନ ହେଇଥିଲା, ଆଉ ଶାଗ ଭଜା ହେଇଥିଲା, ତ କଲା ଆଳୁ ଭେଣ୍ଡି ମିକ୍ସ ହେଇକି ଭଜା ହେଇଥିଲା, ତ ଆଉ ଗୋଟେ ଏଇ ଦେଖ ମିକ୍ସ ତରକାରୀ। ସକାଳୁ ସକାଳୁ ଯାଉ ଲିସା ଖଞ୍ଜପଟ କରି ରୋଷେଇ କରିଦେଇଛି ଦେଖ। କିନ୍ତୁ ମୋ ଝିଅ ଏତେ ପର୍ଯ୍ୟନ୍ତ ବି ତା ନିଦ ଛାଡୁନି। ଆମେ ଖାଇସାରିଲୁନି ପେଟେ, ତୁ ବାବୁରାମ ଶୋଇଛୁ ଆଉ। ହଁ, ଗୋଟେ ଖୁସି ଆଉ ତା ହସ ଦେଖ, ଲକ୍ଷେ ଟଙ୍କା। ଓ ବାପରେ, ଓ ମାଇ ଗଡ। ତ ଏହା ଥିଲା ଆଜି ଆମର ଡେଲି ଲାଇଫ ବ୍ଲଗ, ଦେଖିପାରୁଥିବେ। ତ ଏଇଟା ଆମର ସକାଳୁର ବ୍ଲଗ ଥିଲା, ଯୋଉଟା କି ତାପରେ ଆମେ ନେକ୍ସଟ ଦେଖିବା ଆଉ ଆମ ନେକ୍ସଟ ଟାଇମ ଭାତ ଖାଇଲା ବେଳେ କଣ ହଉଛି, ଆଜି ଆମେ କୋଉଠି ଗଲୁ, କଣ କଲୁ। ମାମା, ତୁ କଣ କହୁଛୁ କହିଲୁ ଦେଖିଦଉନ, କହ ଦେଖିଦଉନ, କହ। ଅକ୍ସା ଖିଆ, ଏଇ ଅକ୍ସା ଖିଆ ବଗ, ଏଇ ଲ ତା ନାଜ ଦେଖ, ଏଇ ତା ହସ। କହ କହ, ହାଇ ସାଙ୍ଗମାନେ। ତ ସେ ଖାଇଦେଲା, ଦାନ୍ତ ନ ଘଷିକି ସେଇଭଳିଆ ଖାଇଦେଲା। ତ ଯଶବନ୍ତ ଭାଇ ବି ଆସିକି ରେଡି ହେଇକି ଅଛନ୍ତି, ସେ ଗୋଟେ ନୂଆ ୟୁଟ୍ୟୁବ ଚ୍ୟାନେଲ ଖୋଲିବେ, ତ ତାଙ୍କୁ ଆମେ ଗାଇଡ କରିବୁ। ତ ଚାଲ ଆଜି ଆମେ ଖାଇଦେବୁ, ଯାହା ହେଇଛି ହେଇଛି, ଖଞ୍ଜପଟ କରିକି ଆମେ ଟିକେ ଖାଇଦି। ବହୁତ ବଢିଆ ଟେଷ୍ଟ ହେଇଛି। ୱାଓ, ଓ ମାଇ ଗଡ, ବାପରେ। ଏ ଦେଖ ଦେଖ ଦେଖ, ଏଇବେ ଖାଇଦେଲା ରେ, କିଏ ଖାଇଦେଲା? ଅକ୍ସା କିଏ ଖାଇଲା କି ରେ? ତା ଷ୍ଟାଇଲ ଦେଖ, ବଦମାସ ହେଇଗଲାନି।
ମତେ କହୁଛି ଚୁପ୍ ଏଇ, ମତେ କହୁଛି ଚୁପ୍। ଆଉ ସେ
କହୁଛି ନା।
ମୁଁ କହିଲି ଏକା ଥରେ ପିଟିବି ନା ନା ମୋ ବାପା କହିଦେବି, ତୋ ବାପାକୁ ପିଟିବି।
ଆରେ
ତ ମମିକି ପିଟିବି।
ଏଇଟା ଏତେ ବଦମାସି ହେଇଛି ତା ନେଇ।
ଆଉ ତାକୁ ନେବିନି ଏଥର। ସେ ଆଉ ଅଙ୍ଗନବାଡି ଯାଉନି କିଛି।
ଆହୁରି ଆମ ଛୁଆ ପାଇଁ ମିଠା ଆସିକି ବି ରହିଲାନି, ଏଇ ଦେଖ।
ମିଠା ଫ୍ରିଜରେ
ମିଠା ରେଡି ଅଛି, ଖାଇବ।
ଅଛି, ଖାଇ ଚୁପ୍ ଅକ୍ସା ଖିଆ।
ଇଏ ବାପରେ, ଇଏ ବାପରେ, କଣ ହେଇଛି, କଣ ହେଇଛି? ଫ୍ରିଜ ପାଖକୁ ଚାଲିଯାଉଛି, ମିଠା ଖାଇବୁ କି ରେ? ମିଠା ଖାଇବୁ କି ମାମା? ହଁ, ଓହୋ, ଯା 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 ଯା। ଯା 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 ଯା। ଦେଖ ତା ମାମ ଟିକା ଦେଖ।
ସେ ଖୁଇଟାର ଲାଗୁ ଫ୍ରିଜର ମିଠା ଅଛି ଆଣିନି।
ଏ ଫ୍ରିଜ ରୁ ମାମା।
ଖାଉ ମିଠା ତା ପାଟି କରିବନି। ତା ଖାଇବାକୁ ଚୌକି ସବୁ ଖାଇଦେଲା।
ଓଇ ଧନ, ଫ୍ରିଜ ଫ୍ରିଜ।
ଫ୍ରିଜରୁ କିନା।
ଆଜି ଡିରେକ୍ସନ ଚେଞ୍ଜ କରିଦେଇଛୁ ନା ଫ୍ରିଜ ର? ଯିବା ଆନ୍ସର ଫ୍ରିଜ ଖୋଲିଦେଲା ଗଲି ମାମା। ଆରେ ଲେ ବେଟା, ସେ ଖୋଜୁଛି ମିଠା କେଇଠି ଅଛି।
ହାତରେ ଅଛି।
କାଢି ଆଣିଲା ଫ୍ରିଜ ରୁ ବେ ମିଠା ନେଇ ଆଏ। ଆରେ ବାପରେ, ଅଟ ବଙ୍କା।
ମିଠା
ହଁ, ଦେଖି ମାମା ମିଠା କେମିତି? ଆରେ ବଢିଆ, ଲେ ବେଟା, ସବୁ ଖାଇବୁ କି ମାମା ତୁ? ହଁ, ତୁ ସବୁ ଖାଇବୁ ଧନ? ହଁ ହଁ ହଁ। ତ ଦେଖନ୍ତୁ, ଆମ ଝିଅ ୱିଥ ଅନୁ ମିଶିକି ତୋରାଣି ପିଉଛନ୍ତି ପଖାଳର। ସକାଳୁ ସକାଳୁର ମଜା। ତ ମୋର ଖିଆ ସରି ଯାଇଥିଲା। ଦେଖ ତା ହସ ଦେଖ, ଲେ ବେଟା, ଲେ ଲେ, ଖା ଲେ ଖା ଲେ। ବାह, ଟେଷ୍ଟି ହେଇଛି ତ ମାମା? ହାତରେ କହିଦେଲୁ କେମିତି ଟେଷ୍ଟିଟା। ବାह, ଟୁ ଗୁଡ। ତ ବୋଉର ବି ଖିଆ ସରିଯାଇଥିଲା। ଆଉ ଗୋଟେ ପିଇଦେ ମାମା।
ତ ଇଏ ଥିଲା ଆଜି ଆମ ସକାଳର ବ୍ଲଗ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଆଜିର ଭିଡିଓକୁ ମୁଁ ଏଇଠି ଶେଷ କରୁଛି। ଯଦି ଭିଡିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଡାଇନା କ୍ରିଏସନ 369କୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ବାଇ ବାଇ। ବୋଉ, ବାଇ ବାଇ କହିଦେଲୁ। ଏ ବାଇ ବାଇ କହିଦେ ମାମା, ବାଇ ବାଇ କହିଦେ ଭାଇ। ଲେ ବେଟା।